ଆଜି ସାରା ଦେଶ ଏବଂ ଖାସ୍ କରି ଓଡ଼ିଶା ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ଦିନ। ଆଜି ଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ପାଠ କରିଛନ୍ତି ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ଆଉ ନିଜ ସଂଘର୍ଷର କାହାଣୀ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି, ମୁଁ ହେଲି ଗାଁର ପ୍ରଥମ ଝିଅ ଯିଏକି କଲେଜ ମାଟି ମାଡ଼ିଥିଲି। ଏହି ଶପଥ ଗ୍ରହଣ ଅବସରରେ ଅଭିଭାଷଣ ଦେଇ ମୁର୍ମୁ କହିଥିଲେ ଯେ ନିଜ ଜୀବନଯାତ୍ରା ଓଡ଼ିଶାର ଏକ ଛୋଟ ଆଦିବାସୀ ଗାଁରୁ ଆରମ୍ଭ କରିଥିଲି। ମୁଁ ଯେଉଁଠାରୁ ଆସିଛି, ସେଠାରେ ମୋ ପାଇଁ ଏହି ପ୍ରାରମ୍ଭିକ ଶିକ୍ଷା ମଧ୍ୟ ହାସଲ କରିବା ଏକ ସ୍ୱପ୍ନଠାରୁ କିଛି କମ୍ ନଥିଲା। କିନ୍ତୁ ଜୀବନରେ ଅନେକ ବାଧାବିଘ୍ନକୁ ସାମ୍ନା କରି ଏକ ଦୃଢ଼ ସଂକଳ୍ପ ନେଇଥିଲି। ମୁଁ ଏକ ଜନଜାତି ସମାଜରୁ ଆସିଛି ଏବଂ ମୋତେ ୱାର୍ଡ କାଉନସିଲର ଠାରୁ ଭାରତର ରାଷ୍ଟ୍ରପତି ହେବାର ଆଜି ଅବସର ମିଳିପାରିଛି। ଏହା ହେଉଛି ଲୋକତନ୍ତ୍ରର ଜନନୀ ଭାରତବର୍ଷର ମହାନତା। ଏହା ଆମ ଲୋକତନ୍ତ୍ରର ଶକ୍ତି ଯେ ଏଥିରେ ଜଣେ ଗରିବ ଘରେ ଜନ୍ମ ହୋଇଥିବା ଝିଅ, ଦୂର ଉପାନ୍ତ ଆଦିବାସୀ କ୍ଷେତ୍ରରେ ଜନ୍ମ ହୋଇଥିବା ଝିଅ ବି ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିପାରିବ। ନିଜର ଶପଥ ଗ୍ରହଣ ସମୟରେ ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ ଏହା ଏକ ସଂଯୋଗ ଯେ ଯେତେବେଳେ ଦେଶ ସ୍ୱାଧୀନତାର 50 ବର୍ଷ ପର୍ବ ମନାଉଥିଲା, ସେତେବେଳେ ମୋର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। ଆଉ ଆଜି ସ୍ୱାଧୀନତାର 75 ବର୍ଷରେ ମୋତେ ନୂଆ ଦାୟିତ୍ୱ ମିଳିଛି। ମୋତେ ଏହି ଦାୟିତ୍ୱ ମିଳିବା ସତରେ ମୋ ପାଇଁ ସୌଭାଗ୍ୟର କଥା। Bureau report, Odisha Bhaskar.